ନାବାଳିକାକୁ ଉଠାଇ ନେଇ ହୋଟେଲରେ ଦୁଷ୍କର୍ମ ମାମଲା। ଅଭିଯୁକ୍ତ ପ୍ରେମିକ ଓ ତାର କିଛି ବନ୍ଧୁ ଗିରଫ। ଚାନ୍ଦିପୁରର ହୋଟେଲ ମ୍ୟାନେଜରକୁ ଉଠାଇ ନେଲା ପୋଲିସ। ହୋଟେଲ ସିଲ୍ କରିବା ପାଇଁ ପ୍ରକ୍ରିୟା ଆରମ୍ଭ। ଟ୍ୱିନ୍ ସିଟି ମେଟ୍ରୋ ରେଳ ପ୍ରକଳ୍ପକୁ ମିଳିଲା ବଳ। ଅତିରିକ୍ତ ବଜେଟ୍ରେ 210 କୋଟିର ବ୍ୟୟବରାଦ ପରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବା ନେଇ ଆଶା। ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ ଟେଣ୍ଡର ପ୍ରକ୍ରିୟା। ବିଶେଷଜ୍ଞ କହିଲେ, ଧାର୍ଯ୍ୟ ସମୟ ପୂର୍ବରୁ ସରିବ ପ୍ରୋଜେକ୍ଟ। କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ଦାବି। ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ଅର୍ଥନୈତିକ ଅବରୋଧ ଡାକରା। ଜାତୀୟ ରାଜପଥ ଅବରୋଧ କଲେ ଶତାଧିକ ଆନ୍ଦୋଳନକାରୀ। ସାମିଲ ହେଲେ ବିଭିନ୍ନ ଦଳର ନେତା। ଅନୁଗୁଳ ଜିଲ୍ଲାରେ ହାତୀ ମଣିଷ ଲଢ଼େଇ ରୋକିବାକୁ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ। ମନ୍ତ୍ରୀ ପ୍ରଦୀପ ଅମାତଙ୍କ ତତ୍ତ୍ୱାବଧାନରେ ଉଚ୍ଚସ୍ତରୀୟ ବୈଠକ। 4.5 କୋଟି ଟଙ୍କା ଅନୁଦାନ ମିଳିଛି। ଅର୍ଥକୁ ସଠିକ୍ ଢଙ୍ଗରେ ବ୍ୟବହାର ନେଇ ଆଲୋଚନା। ଫୋକସରେ 43ଟି ଗାଁ। ଏବଂ ବାଲିଗୁଡ଼ା ବିଧାନସଭା ଆସନରେ 24 ଚର୍ଚ୍ଚା। ହ୍ୟାଟ୍ରିକ୍ ଲକ୍ଷ୍ୟରେ ଶାସକ ବିଜେଡି। କଡ଼ା ଟକ୍କର ପାଇଁ ବିଜେପି ଓ କଂଗ୍ରେସର ସଜବାଜ। ସେପଟେ ଢେଙ୍କାନାଳ ହିନ୍ଦୋଳରେ ଜମିଲାଣି ରାଜନୀତି। ଚର୍ଚ୍ଚାରେ ଭାଇ ଭଉଣୀଙ୍କ ଦଳବଦଳ। ବିଜେଡି ଗଡ଼ରେ ବିଜେପିର ଏଣ୍ଟ୍ରି ଉଦ୍ୟମ। ଖବରକୁ ଆସିବା, ନାବାଳିକାଙ୍କୁ ଉଠାଇ ନେଇ ହୋଟେଲରେ ଦୁଷ୍କର୍ମ। ଅଭିଯୁକ୍ତ ପ୍ରେମିକ ସହ ତାଙ୍କର କିଛି ବନ୍ଧୁ ଏପରି କାଣ୍ଡ ଭିଆଇଛନ୍ତି। ବାଲେଶ୍ୱର ଚାନ୍ଦିପୁରର ଗୋଟେ ହୋଟେଲରେ ଜଣେ ନାବାଳିକାଙ୍କୁ ତିନି ଜଣ ଯୁବକ ଗଣଦୁଷ୍କର୍ମ କରିବା ଘଟଣାରେ ସଦର ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ଏଥିସହ ହୋଟେଲ ମ୍ୟାନେଜର ମଧ୍ୟ ଗିରଫ ହୋଇଛନ୍ତି। ପ୍ରେମରେ ବ୍ରେକଅପ୍ ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏପରି କାଣ୍ଡ ଭିଆଇଛନ୍ତି ମୁଖ୍ୟ ଅଭିଯୁକ୍ତ ଏବଂ ତାଙ୍କର କିଛି ବନ୍ଧୁ। ଯାହା ସୂଚନା ମିଳୁଛି, ବର୍ତ୍ତମାନ ହୋଟେଲ ସିଲ୍ର ପ୍ରକ୍ରିୟା କିଛି ସମୟ ପୂର୍ବରୁ ଆରମ୍ଭ ହୋଇଥିଲା। ବର୍ତ୍ତମାନ ହୋଟେଲକୁ ସିଲ୍ କରାଯାଇଛି। ଏମାନଙ୍କ ନିକଟରୁ ତିନିଟି ମୋବାଇଲ ଏବଂ ଦୁଇଟି ବାଇକ୍ ମଧ୍ୟ ପୋଲିସ ଜବତ କରିଥିଲା। ତେବେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ଏବଂ ଚିକିତ୍ସା ଚାଲିଥିବା ପୋଲିସ କହିଛି। ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ଛାନଭିନ ଜାରି ରଖିଛି। ବର୍ତ୍ତମାନ ସେହି ହୋଟେଲକୁ ସିଲ୍ କରାଯାଇଛି।
ନା, ଆକ୍ଚୁଆଲି ଆମେ ଯେମିତି ଆପଣଙ୍କୁ କହିଥିଲୁ, ସବ୍ କଲେକ୍ଟରଙ୍କୁ ଲେଖିଥିଲୁ, ଯେହେତୁ ଏଇ ହୋଟେଲରେ ଅକରାନ୍ସ ହେଇଛି ଗ୍ୟାଙ୍ଗ ରେପ୍ ଆଉ ୱିଦାଉଟ୍ ଏନି ଅଥେଣ୍ଟିକେସନ୍ ଅନଲଫୁଲି ସେମାନେ ହୋଟେଲ ରୁମ୍ ଆଭେଲ୍ କରିଛନ୍ତି। ସେଇ ଗ୍ରାଉଣ୍ଡରେ ଆମେ ସବ୍ କଲେକ୍ଟରଙ୍କୁ ଲେଖିଥିଲୁ ଲିଗାଲ ଆକ୍ସନ୍ ପାଇଁ। ଆଉ ସାର୍ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ତାଙ୍କର ପଠେଇଛନ୍ତି ଆମର କରେଣ୍ଟ ଇନଚାର୍ଜ ତହସିଲଦାର ସଦରଙ୍କୁ, ଆଉ ସେ ତାଙ୍କ ଲିଗାଲ ଆକ୍ସନ୍ ନେବେ।
ଆଇଆଇସି ସଦରଙ୍କର କମ୍ପ୍ଲେନ୍ ଆଧାରକୁ ଆଧାର କରିକି ଆମେ ବର୍ତ୍ତମାନ ହୋଟେଲଟାକୁ ସିଜ୍ କରିବୁ ସବ୍ କଲେକ୍ଟରଙ୍କ ଆଦେଶ ପରେ। ତାପରେ ଏଠି ଇଲିଗାଲ ଆକ୍ଟିଭିଟି ଚାଲିଛି ଏବଂ ସେ ହୋଟେଲରେ ଯେଉଁ ରେଜିଷ୍ଟର ପ୍ରପରଲି ମେଣ୍ଟେନ୍ ହେଇନି। ଏସବୁ ଜିନିଷକୁ ଆଧାର କରି ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି, ପ୍ରକ୍ରିୟା ଆରମ୍ଭ ଚାଲିଛି। ସରିଲା ପରେ ଆପଣ ଜାଣିପାରିବେ।
ଏଣିକି ଆଗେଇବ ମେଟ୍ରୋ ରେଳ ପ୍ରକଳ୍ପ। କାରଣ ଅତିରିକ୍ତ ବଜେଟ୍ରେ 210 କୋଟିର ବ୍ୟୟବରାଦ ପରେ ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ ବୋଲି ଆଶା କରାଯାଉଛି। 2024 ବଜେଟ୍ ପର୍ଯ୍ୟନ୍ତ ଆର୍ଥିକ ସ୍ତରରେ କିପରି ପ୍ରକଳ୍ପ ପ୍ରଭାବିତ ନ ହେବ, ସେଥିପାଇଁ ଆଗୁଆ ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ବିଶେଷଜ୍ଞ କହିଛନ୍ତି, ସରକାରଙ୍କ ଇଚ୍ଛାଶକ୍ତି ଅଛି, ତେଣୁ ଧାର୍ଯ୍ୟ ସମୟ ପୂର୍ବରୁ ପ୍ରକଳ୍ପ କାମ ସରିବ। ତେବେ ଏହି ମେଟ୍ରୋ ରେଳ ପ୍ରକଳ୍ପର ଲମ୍ବ ଅଧିକ ସମ୍ପ୍ରସାରଣ ହେବା ଦରକାର। ଟ୍ୱିନ୍ ସିଟି ମେଟ୍ରୋ ପ୍ରୋଜେକ୍ଟକୁ ମିଳିଲା ବଳ। ରାଜ୍ୟ ସରକାରଙ୍କ ଅତିରିକ୍ତ ବଜେଟ୍ରେ ମେଟ୍ରୋ ପ୍ରକଳ୍ପ ପାଇଁ 210 କୋଟିର ବ୍ୟୟବରାଦ ହେବା ପରେ ଟେଣ୍ଡର ପ୍ରକ୍ରିୟା ତ୍ୱରିତ ହେବା ନେଇ ବଢ଼ିଲା ଆଶା। କାରଣ ଗତ ମାସରେ ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ ଡିଏମ୍ଆର୍ସି ପକ୍ଷରୁ ଏହି ପ୍ରକଳ୍ପର ଡିପିଆର୍ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇସାରିଛି। ପ୍ରକଳ୍ପ ପାଇଁ ବ୍ୟୟବରାଦ ପରେ ଖୁବ୍ ଶୀଘ୍ର ଟେଣ୍ଡର ହୋଇ କାମ ଆରମ୍ଭ ହେବ ବୋଲି ଆଶା ରଖିଛନ୍ତି ରାଜ୍ୟ ସରକାର।
ଆମର କିଟ୍ ଛକ, କିଟ୍ ଇନଷ୍ଟିଚ୍ୟୁଟ୍ ସେ ଯେଉଁ ଏରିଆରେ ରହୁଛି, ସବୁ ମେଜର ଇନଷ୍ଟିଟ୍ୟୁସନାଲ ଏରିଆ ରହୁଛି, ଇଣ୍ଡଷ୍ଟ୍ରିଆଲ ଏରିଆ ରହୁଛି। ତେଣୁ ଆମର ଜୟଦେବ ବିହାର ଛକରୁ ଅପ୍ ଟୁ ତ୍ରିଶୁଳିଆ ପର୍ଯ୍ୟନ୍ତ ବହୁତ ଲୋକ ଯାତାୟାତ କରନ୍ତି। ତାଦ୍ୱାରା ବହୁତ ଲୋକ ବେନିଫିଟେଡ଼ ହେବେ। ସେଥିରେ ସେମାନେ ଲ୍ୟାଣ୍ଡ ଆକ୍ୱିଜିସନ୍ କରିବେ ଏବଂ ଲୋକଙ୍କର ଯେମିତି ଚଳପ୍ରଚଳଟାକୁ ଯେମିତି ଅସୁବିଧା ନ ହେବ, ସେଥିରେ ସେମାନେ ଧ୍ୟାନ ଦେବା ଆବଶ୍ୟକ।
ଭୁବନେଶ୍ୱରରୁ କଟକ 26 କିଲୋମିଟର ଦୂରତା ମଧ୍ୟରେ 20ଟି ଷ୍ଟେସନର ବ୍ୟବସ୍ଥା ଅଛି। ଏହାଦ୍ୱାରା ଭିଡ଼ ନିୟନ୍ତ୍ରଣ ସହ ଲୋକମାନେ ଶୀଘ୍ର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ। ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ଡିପିଆର୍କୁ ଅନୁଧ୍ୟାନ କରୁଛନ୍ତି। ଡିପିଆର୍ରେ ଯଦି କିଛି ପରିବର୍ତ୍ତନର ଆବଶ୍ୟକତା ପଡ଼େ, ତାହା ଶୀଘ୍ର କରି ଚୂଡ଼ାନ୍ତ ଡିପିଆର୍ ପ୍ରସ୍ତୁତ ହେବ।
ଆଉ ପ୍ରକଳ୍ପ ପାଇଁ ଟେଣ୍ଡର ଆହ୍ୱାନ କରାଯିବ। ଏହି ପ୍ରକଳ୍ପ ପାଇଁ ପାଖାପାଖି 5000 କୋଟି ଖର୍ଚ୍ଚ ହୋଇପାରେ ବୋଲି ପ୍ରାଥମିକ ଆକଳନ କରାଯାଉଛି। ବିଶେଷଜ୍ଞଙ୍କ ମତରେ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରେ ଏହି ପ୍ରକଳ୍ପ କରୁଥିବାରୁ ଏହିପାଇଁ ଅର୍ଥ ଯେମିତି ବାଧକ ନ ହେବ, ସେ ଦିଗରେ ଯତ୍ନଶୀଳ ଅଛନ୍ତି।
ଗୋଟେ ଜିନିଷ ତ ଜଣାପଡ଼ୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଟିକେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କାରଣ ଏପ୍ରିଲ 1ରେ ଚିଫ୍ ମିନିଷ୍ଟର ଆନାଉନ୍ସ କରିଥିଲେ ଯେ ମେଟ୍ରୋ ପ୍ରୋଜେକ୍ଟ କରିବେ ବୋଲି। ଆଉ ଏପ୍ରିଲରୁ ସେପ୍ଟେମ୍ବର ହେଇଗଲା, ଏଇ 6 ମାସ ଭିତରେ DPR ଆମର ଯେଉଁ ଦିଲ୍ଲୀ ମେଟ୍ରୋ ଯିଏ କରିଥିଲେ, they have submitted already DPR। ତେଣୁ କାମଟା ଗଭର୍ଣ୍ଣମେଣ୍ଟ ସିନସିୟର ନେଉଛି ଜଣାପଡ଼ୁଛି।
ଗତ ଏପ୍ରିଲ 1 ଉତ୍କଳ ଦିବସରେ ମେଟ୍ରୋ ପ୍ରକଳ୍ପ ନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ପ୍ରକଳ୍ପର ଅଗ୍ରଗତି ପାଇଁ ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନ ଗଠନ କରାଯାଇଛି। 2024ରେ ସାଧାରଣ ନିର୍ବାଚନ ଆସୁଥିବାରୁ ଆଉ ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ ହୋଇପାରିବ ନାହିଁ। ତେଣୁ ଏହି ସମୟ ଭିତରେ ପ୍ରକଳ୍ପ କାମ ଜୋରଦାର କରିବା ପାଇଁ ଅତିରିକ୍ତ ବଜେଟ୍ରେ ବ୍ୟୟବରାଦ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ। ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ କେନ୍ଦ୍ରାପଡ଼ାରେ 12 ଘଣ୍ଟିଆ ଅର୍ଥନୈତିକ ଅବରୋଧ। ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି ଅର୍ଥନୈତିକ ଅବରୋଧ ପାଇଁ ଡାକରା ଦିଆଯାଇଥିଲା। ସକାଳ 6ଟାରୁ କଟକ ଚାନ୍ଦବାଲି ରାସ୍ତାର ଦୁହୁରିଆ ଛକଠାରେ ରାଜ୍ୟ ରାଜପଥ, ଦୈତାରୀ ପାରାଦୀପ ଜାତୀୟ ରାଜପଥକୁ ଆନ୍ଦୋଳନକାରୀମାନେ ଅବରୋଧ କରି ରଖିଥିଲେ। ଏହା କେନ୍ଦ୍ରାପଡ଼ା ସହରକୁ ମୁଖ୍ୟ ପ୍ରବେଶ ପଥ ହୋଇଥିବାରୁ ଗମନାଗମନ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ସେହିପରି ଦୈତାରୀ ପାରାଦୀପ ଜାତୀୟ ରାଜପଥ ବନ୍ଦ ହୋଇଯିବାରୁ ମାଲବାହୀ ଟ୍ରକ୍ ରାସ୍ତାରେ ଅଟକି ରହିଥିଲା। ଆନ୍ଦୋଳନକାରୀମାନେ ଲ କଲେଜ ଛକଠାରେ ରେଳରୋକ କରିଥିଲେ। ବନ୍ଦ ଫଳରେ ସାଧାରଣ ଜନଜୀବନ ପ୍ରଭାବିତ ହେବା ସହ କର୍ମଜୀବୀମାନେ ନାନା ସମସ୍ୟାର ସମ୍ମୁଖୀନ ହୋଇଥିଲେ। କେନ୍ଦ୍ରାପଡ଼ାରେ ଏକ ମେଡିକାଲ କଲେଜ ହସ୍ପିଟାଲ ପ୍ରତିଷ୍ଠା ଦାବିରେ ଗତ 3 ବର୍ଷ ଧରି ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ ହୋଇଆସୁଛି। ମାସାଧିକ କାଳ ଧାରଣା ଦିଆଯିବା ସହ ମିଳିତ କ୍ରିୟାନୁଷ୍ଠାନ କମିଟିର ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ମଧ୍ୟ ଦେଇଥିଲେ। ନିକଟରେ ପୁନର୍ବାର ନିଜ ଦାବି ଉପସ୍ଥାପନ କରିବା ସହ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଗତ ସେପ୍ଟେମ୍ବର 5 ତାରିଖରୁ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ।
ସେପ୍ଟେମ୍ବର 5ରୁ ସେପ୍ଟେମ୍ବର 22 ତାରିଖ 18 ଦିନ ଧରିକିରି ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ନିକଟରେ ଧାରଣା ଦେଲୁ। ସରକାରଙ୍କୁ ସୂଚେଇଲୁ ଯେ କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜର ଆବଶ୍ୟକତା ଅଛି, ଆପଣ ତୁରନ୍ତ ଏ ନିଷ୍ପତ୍ତି ଘୋଷଣା କରନ୍ତୁ। ତାପରେ ମଧ୍ୟ ଆମେ କହିଥିଲୁ, ଯଦି ଏକଥା ଘୋଷଣା ନ କରିବେ, ଗୋଟା ଅର୍ଥନୈତିକ ଅବରୋଧ କରାଯିବ।
ଆମେ ଏବେ ବି ପିଲାଦିନେ ଯାହା ବି ଆମେ ଗୋଟେ କିଛି ହେଲେ, ଗୁରୁତର ହେଲେ ଆମେ କଟକ ଯାଉଥିଲୁ। ଏବେ ବି ଆଜି ଏଇ ଶତାବ୍ଦୀରେ 2023 ମସିହାରେ ବି ଆମେ ସେଇ ମେଡ଼ିକାଲ ଉପରେ ନିର୍ଭର କରୁଛୁ, ଯାହାକି ଆମେ ସମସ୍ତଙ୍କୁ ବ୍ୟଥିତ କରୁଛି। ବହୁତ ଗୁରୁତର ରୋଗୀ ବି ବାଟରେ ପ୍ରାଣ ହରାଉଛନ୍ତି।
କଟକରୁ ଆଇଲି ଆଜ୍ଞା, ଘରକୁ ଯିବି ଜଜାଙ୍ଗ। କ'ଣ ରାସ୍ତା ରୋକ ହେଇଛି ଆଉ ସବୁ ଯିବାକୁ ହଇରାଣ, ଖରା ହେଉଛି ଆଉ ପବ୍ଲିକ ହଇରାଣ ହେଉଛନ୍ତି।
ଜିଲ୍ଲାବାସୀଙ୍କର ସ୍ୱାସ୍ଥ୍ୟ ସମସ୍ୟା, ତେଣୁ ଏହାର ଯଥାର୍ଥତା ବାବଦରେ କାହାରି ପ୍ରଶ୍ନ ନାହିଁ। ଇଭେନ୍ ସରକାର ମଧ୍ୟ ପ୍ରଶ୍ନ କରିପାରିବେ ନାହିଁ। କିନ୍ତୁ ଦୁଃଖ ହେଉଛି, ସରକାର ଏଥିପ୍ରତି ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରି ଚାଲିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ମେଡ଼ିକାଲ କଲେଜ ନିର୍ମାଣର ପ୍ରାସଙ୍ଗିକତା ଆଉ ଆବଶ୍ୟକତା ଯଦି କୌଣସି ଜିଲ୍ଲାରେ ସବୁଠୁ ଅଧିକା ଥାଏ, ତାହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା। ଏବଂ ଆମେ ଏଠି ଧୂଳି ଧୂଆଁ ଖାଉଛୁ। ଆମେ ଗୋଟାଏ ପଟରେ ପାରାଦୀପ, ଗୋଟାଏ ପଟରେ କଳିଙ୍ଗନଗର, ଗୋଟାଏ ପଟରେ ଧାମରା, ସବୁ ପଟରେ ଆପଣ ମେଡ଼ିକାଲ କଲେଜ ଖୋଲୁଛନ୍ତି, କେନ୍ଦ୍ରାପଡ଼ାରେ ନାହିଁ। ଏବଂ କେନ୍ଦ୍ରାପଡ଼ାରେ ଆଜି ଡାକ୍ତର ନାହାନ୍ତି, ସ୍ପେଶାଲିଷ୍ଟ ଡାକ୍ତର। ଏଇଠି ଆମେ ପାଖରେ ବସୁଛୁ, ଏଠି 5 କିଲୋମିଟର ଦୂରରେ ଡେରାବିଶ ଯାଆନ୍ତୁ, ସବୁ ମାନେ 100% ସ୍ପେଶାଲିଷ୍ଟ ଡାକ୍ତର ଖାଲି।
ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସରକାର ସାଧାରଣ ଲୋକଙ୍କ ଦାବି ଶୁଣନ୍ତୁ, କେନ୍ଦ୍ରାପଡ଼ା ମେଡିକାଲ କଲେଜ ଏବଂ ମେଡିକାଲ ପ୍ରତିଷ୍ଠା କରନ୍ତୁ, ଏହା ହିଁ ମୋର ଦାବି।
ଅନୁଗୁଳ ଜିଲ୍ଲାରେ ହାତୀ ମଣିଷ ଲଢ଼େଇ ରୋକିବାକୁ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ। ଏନେଇ ଅନୁଗୁଳରେ ଶନିବାର ମନ୍ତ୍ରୀ ପ୍ରଦୀପ ଅମାତଙ୍କ ତତ୍ତ୍ୱାବଧାନରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଉପବାଚସ୍ପତି ରଜନୀକାନ୍ତ ସିଂ, ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ଓ ଅନୁଗୁଳ ଆଠମଲ୍ଲିକ ଏବଂ ସାତକୋଶିଆ ଡିଏଫ୍ଓ, ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ବହୁ ଅଧିକାରୀ ଯୋଗ ଦେଇଥିଲେ। ବନ୍ତଳା ଅଞ୍ଚଳରେ ହାତୀ ଆକ୍ରମଣରେ ମୃତ୍ୟୁ ସଂଖ୍ୟା ବଢୁଥିବା ଯୋଗୁଁ ତାହା କିପରି ରୋକି ହେବ, ସେ ନେଇ ଯୋଜନା ପ୍ରସ୍ତୁତ କରାଯାଇଥିଲା।
ଅନୁଗୁଳ ବନଖଣ୍ଡର ବନ୍ତଳା ବନାଞ୍ଚଳରେ ଅସହ୍ୟ ହେଲାଣି ହାତୀ ଉପଦ୍ରବ। ଏହି ବନାଞ୍ଚଳରେ ଥିବା 20ରୁ 22ଟି ପଞ୍ଚାୟତରେ ହାତୀ ଆକ୍ରମଣରେ ଏକ ବର୍ଷ ମଧ୍ୟରେ 30ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ଶହ ଶହ ଏକର ଜମିରେ ବ୍ୟାପକ ଫସଲ ନଷ୍ଟ ହେଉଛି। ବହୁ ଘର ଭାଙ୍ଗୁଛି। ଲୋକେ ଘରୁ ବାହାରକୁ ବାହାରିବା ପାଇଁ ଭୟ କରୁଛନ୍ତି। ହାତୀପଲ ଗାଁ ଭିତରେ ପଶି ଆତଙ୍କ ସୃଷ୍ଟି କରୁଛନ୍ତି। ଏନେଇ ବନ ବିଭାଗ ମଧ୍ୟ ହାତ ଟେକି ଦେଇଛି, କାରଣ ହାତୀପଲ ଗାଁ ଛାଡ଼ି ଆଉ ଜଙ୍ଗଲକୁ ଯାଉନାହାନ୍ତି। ବନ୍ତଳା ଅଞ୍ଚଳରେ ଲୋକେ ନିଜର ସୁରକ୍ଷା ପାଇଁ ବନ୍ତଳା ସୁରକ୍ଷା ମଞ୍ଚ ଗଠନ କରି ପ୍ରଶାସନ ଓ ବନ ବିଭାଗକୁ ହାତୀ ଉପଦ୍ରବ ରୋକିବା ପାଇଁ ଚାପ ପକାଉଛନ୍ତି।
ଆପଣଙ୍କ ସୁରକ୍ଷା ମଞ୍ଚ ଏବଂ ଆମେ ପ୍ରଶାସନିକ କଳ ଓ ଫରେଷ୍ଟ ଡିପାର୍ଟମେଣ୍ଟ ବସିକି ଆଲୋଚନା କରିବା। ଏ ଆଲୋଚନାରେ କିପରି ଲୋକମାନେ ସୁରକ୍ଷିତ ରହିପାରିବେ, ଲୋକମାନଙ୍କର ଧନ ଜୀବନ ସୁରକ୍ଷିତ ରହିବା ସହିତ ଚାଷ କାର୍ଯ୍ୟ କିପରି ସୁରୁଖୁରୁରେ ହେବ, ତା ପ୍ରତି ଆମେ ଆଲୋଚନା କରିବା ଏବଂ ତାର ଦୃଢ଼ ପଦକ୍ଷେପ ନେବାକୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ।
ଚାଷ ସମସ୍ୟା ସହିତ ଲୋକଙ୍କ ଜୀବନ ସହିତ ବର୍ତ୍ତମାନ ଆମର ହାତୀ ଖେଳୁଛି। ବନ ବିଭାଗ ତା ପ୍ରତି କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନି। ଲୋକଙ୍କୁ ପଇସା ଦିଆଯାଉଛି, ଯୋଉଟାକି 5-6 ଲକ୍ଷ ଟଙ୍କା। ଜଣେ 5-6 ଲକ୍ଷ ଟଙ୍କାରେ ସାରା ଜୀବନ ତା ପେଟ ପୋଷି ପାରିବନି, ତା ପରିବାର ଚଳେଇବ କେମିତି?
ବନ୍ତଳା ଅଞ୍ଚଳରେ ହାତୀ ଉପଦ୍ରବ ନିୟନ୍ତ୍ରଣ କରିବାକୁ ସରକାର ପ୍ରାୟ 4.5 କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ସେହି ଅନୁଦାନ ଅର୍ଥକୁ କିଭଳି ସଠିକ୍ ଢଙ୍ଗରେ ବ୍ୟବହାର କରାଯାଇପାରିବ ଏବଂ ଲୋକେ ଉପକାର ପାଇପାରିବେ, ସେ ନେଇ ଜଙ୍ଗଲ ମନ୍ତ୍ରୀ ସମୀକ୍ଷା କରିଥିଲେ। ସମୀକ୍ଷାରୁ ଜଣାପଡ଼ିଛି ଯେ ବନ୍ତଳା ଅଞ୍ଚଳରେ ହାତୀ ଉପଦ୍ରବ କରୁଥିବା 43ଟି ଗାଁ ଚିହ୍ନଟ କରାଯାଇଛି। ସେହି ସ୍ଥାନରେ 43ଟି ଉଚ୍ଚ ଶକ୍ତିସମ୍ପନ୍ନ ହାଇମାସ୍କ ଲାଇଟ୍ ଲଗାଯିବ। ପ୍ରାୟ 22 କିଲୋମିଟର ଟ୍ରେଞ୍ଚ ଖନନ କରାଯିବ। ସେଥିମଧ୍ୟରୁ ବର୍ତ୍ତମାନ ସୁଦ୍ଧା 5 କିଲୋମିଟରରୁ ଅଧିକ ଖନନ କାର୍ଯ୍ୟ ଶେଷ ହୋଇଛି। ସେହିପରି 43 କିଲୋମିଟର ସୋଲାର ଫେନ୍ସିଂ ନିର୍ମାଣ କରାଯିବ। ବର୍ତ୍ତମାନ 10 କିଲୋମିଟର ନିର୍ମାଣ ସରିଛି। ହାତୀ ଆସିବା ଆଗରୁ ଲୋକେ କିଭଳି ଜାଣିପାରିବେ, ସେଥିପାଇଁ ସାଇରନ୍ ସିଷ୍ଟମ ଲଗାଯାଉଛି। ବର୍ତ୍ତମାନ ସୁଦ୍ଧା 25ଟି ସିଷ୍ଟମ କାମ ସରିଛି। ଆଗକୁ ପ୍ରାୟ 68ଟି ସ୍ଥାନରେ ଏଭଳି ସିଷ୍ଟମ ଲଗାଯିବାର ଯୋଜନା ରହିଛି। ଅକ୍ଟୋବର ମାସ ଶେଷ ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ କରିବାକୁ ଯୋଜନା କରାଯାଉଛି। ଏହାଛଡ଼ା ଜଙ୍ଗଲ ଭିତରେ ବ୍ୟାପକ ଆମ୍ବ, ପଣସ ଓ ହାତୀ ଖାଦ୍ୟ ଭଳି ଗଛ ଲଗାଯିବ। ଗାଁ ଗାଁରେ ବୁଲୁଥିବା ହାତୀ ପଲକୁ ସାତକୋଶିଆ ଭିତରକୁ ଘଉଡ଼ାଇବାକୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବୈଠକରେ ଆଲୋଚନା ହୋଇଥିଲା।
ଭିଲେଜ ଭଲନରେବୁଲ୍ ଅଛି, ତାକୁ ଆଇଡେଣ୍ଟିଫାଏ କରାଯାଇଛି। ସେଇଥିରେ ଆମେ 43 ଭିଲେଜ ଆଇଡେଣ୍ଟିଫାଏ କରିଛୁ ଏବଂ 43 ଭିଲେଜରେ କେମିତି ଲାଇଟିଂ ସିଷ୍ଟମ୍ ରହିବ, ସୋ that ଯଦି ଏଲିଫେଣ୍ଟ ଏଣ୍ଟ୍ରି ବି କରିବ, ତାହେଲେ ଲୋକମାନେ ଜାଣିପାରିବେ, ପ୍ଲସ୍ ଆମ ସ୍କ୍ୱାଡ୍ ଦେଖିକି ଇମିଡ଼ିଏଟଲି ୱାର୍ଣ୍ଣିଂ ସିଷ୍ଟମ୍ ଆକ୍ଟିଭେଟ୍ କରିପାରିବେ। ସେଇଥିପାଇଁ ଆମେ 43 ଭିଲେଜରେ 43 ହାଇମାଷ୍ଟ ଲାଇଟ୍ର ଆମେ ପ୍ଲାନ୍ କରିଛୁ।
ଆଉ ଗୋଟିଏ ନିଷ୍ପତ୍ତି ବି ଓଡ଼ିଶା ସରକାର ବି ନେଇଛନ୍ତି ଯେ ଜଙ୍ଗଲ ଭିତରେ ଯେତେକ ଖାଲି ଜାଗା ହଉ କିମ୍ବା ହାତୀ ଖାଇବା ଭଳିଆ ଖାଦ୍ୟ, ପଣସ ହଉ, ଆମ୍ବ ହଉ, ଧାନ ହଉ, ଏଟାକୁ ତାହାରି ଭିତରେ, ଜଙ୍ଗଲ ଭିତରେ ହିଁ ଲଗାଯିବ, ଯୋଉଟା ପାଇଁ କି ସେ ବାହାରକୁ ଆସୁଛନ୍ତି।
ପ୍ରାୟତଃ 20-21 କିଲୋମିଟରର ଟ୍ରେଞ୍ଚ, ପାହାଡ଼ ତଳି ଅଞ୍ଚଳରେ ଟ୍ରେଞ୍ଚ ଖୋଳିବାର କାର୍ଯ୍ୟକ୍ରମ ମଧ୍ୟ ନିଆହେଇଛି। ପ୍ରାୟ 10 କିଲୋମିଟର ହେଇସାରିଛି, ବାକି କାମ ଚାଲିଛି। ତେଣୁ ବିଭାଗ, ସରକାର ତତ୍ପର ରହିଛନ୍ତି କିଭଳି ଭାବରେ ମଣିଷ ବନ୍ୟଜନ୍ତୁର ଯେଉଁ ସଂଘର୍ଷ, ତାକୁ ପ୍ରତିହତ କରାହେବ।
କିଛି ବର୍ଷ ପୂର୍ବେ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବନାଞ୍ଚଳରେ ହାତୀ ଉପଦ୍ରବ ଯୋଗୁଁ ବ୍ୟାପକ ଧନଜୀବନ କ୍ଷୟକ୍ଷତି ହେଉଥିଲା। କିନ୍ତୁ ସେଠାରେ ମଧ୍ୟ ବନ ବିଭାଗର ଏଭଳି ପଦକ୍ଷେପ ଯୋଗୁଁ ଏବେ ହାତୀ ଉପଦ୍ରବ ବହୁମାତ୍ରାରେ କମିଯାଇଛି। ତେଣୁ ଅନୁଗୁଳର ବନ୍ତଳା ବନାଞ୍ଚଳରେ ମଧ୍ୟ ହାତୀ ଉପଦ୍ରବ ନିଶ୍ଚିତ ଭାବେ କମିବ ବୋଲି ଆଶା କରାଯାଉଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା। କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Baliguda ବିଧାନସଭା ଆସନରେ 24 ଚର୍ଚ୍ଚା। ହ୍ୟାଟ୍ରିକ୍ ଲକ୍ଷ୍ୟରେ ଶାସକ ବିଜେଡି। କଡ଼ା ଟକ୍କର ପାଇଁ ବିଜେପି ଓ କଂଗ୍ରେସର ସଜବାଜ। ସେପଟେ ଢେଙ୍କାନାଳ ହିନ୍ଦୋଳରେ ଜମିଲାଣି ରାଜନୀତି। ଚର୍ଚ୍ଚାରେ ଭାଇ ଭଉଣୀଙ୍କ ଦଳ ବଦଳ। ବିଜେଡି ଗଡ଼ରେ ବିଜେପିର ଏଣ୍ଟ୍ରି ଉଦ୍ୟମ। କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇପାରେ। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଗୁଜରାଟର ଭଲସାଡରେ ଟ୍ରେନ୍ରେ ଲାଗିଲା ନିଆଁ। ଭଲସାଡରୁ ସୁରତ ଯାଉଥିବା ହମସଫର ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିବା ପରେ ହୁ ହୁ ହୋଇ ଜଳିଗଲା ବଗି। ଏତେ ମାତ୍ରାରେ ନିଆଁ ବ୍ୟାପିଥିଲା, ହଠାତ୍ କେହି ବାହାରିବା ମୁସ୍କିଲ ହୋଇପଡ଼ିଥିଲା। ଭଲସାଡ ସିପୁଆଡ ଅଞ୍ଚଳର ତିରୁଚିରାପଲ୍ଲୀ ଶ୍ରୀ ଗଙ୍ଗାନଗର ହମସଫର ଏକ୍ସପ୍ରେସରେ ନିଆଁ ଲାଗିଯାଇଥିଲା। ଜେନେରେଟର ବଗିରୁ B1 AC କୋଚକୁ ନିଆଁ ବ୍ୟାପିଥିଲା। ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ବଗିକୁ ଅଲଗା କରାଯାଇଥିଲା। ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ସମ୍ପୃକ୍ତ ବଗିକୁ ମେନ୍ ଟ୍ରାକକୁ ସିଫ୍ଟ କରାଯାଇଛି। କିଭଳି କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ସେ ନେଇ ଛାନଭିନ ଆରମ୍ଭ ହୋଇଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାରାଣାସୀ ଗସ୍ତ। ନିଜ ସଂସଦୀୟ କ୍ଷେତ୍ର ବାରାଣାସୀରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ଏକ ଅନ୍ତରାଷ୍ଟ୍ରୀୟ କ୍ରିକେଟ ଷ୍ଟାଡିୟମର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। 30 ଏକର ପରିମିତ ଜମିରେ ନିର୍ମାଣ ହେବ ଷ୍ଟାଡିୟମ, ଯେଉଁଥିପାଇଁ 451 କୋଟି ଖର୍ଚ୍ଚ ହେବ। ଷ୍ଟାଡିୟମର ନିର୍ମାଣ ଶୈଳୀ ସ୍ୱତନ୍ତ୍ର ଏବଂ ନିଆରା ଢଙ୍ଗରେ କରାଯିବ। ଷ୍ଟାଡିୟମ ବାହାରେ ବିଶାଳ ତ୍ରିଶୂଳ ଦେଖିବାକୁ ମିଳିବ, ଯେଉଁଥିରେ ଫ୍ଲଡ ଲାଇଟ୍ ଲଗାଯିବ। ଷ୍ଟାଡିୟମର ମୁଖ୍ୟ ବିଲ୍ଡିଂକୁ ଶିବଙ୍କ ଡମ୍ବରୁ ଆକାରରେ ନିର୍ମାଣ ହେବ। ଷ୍ଟାଡିୟମର ପ୍ରବେଶ ଦ୍ୱାର ବେଲପତ୍ର ଆକାରରେ ତିଆରି କରାଯିବ। ପ୍ରଧାନମନ୍ତ୍ରୀ ମୋଦି ନିଜ ସମ୍ବୋଧନରେ କହିଛନ୍ତି, ମହାଦେବଙ୍କ ନଗରୀ ବାରାଣାସୀରେ ନିର୍ମାଣ ହେବାକୁ ଥିବା ଏ ଷ୍ଟାଡିୟମର ଡିଜାଇନ ସ୍ୱୟଂ ମହାଦେବଙ୍କୁ ସମର୍ପିତ। ଷ୍ଟାଡିୟମରେ 30,000 ଦର୍ଶକ ବସିବାର ସୁବିଧା ରହିବ। 2025 ଶେଷ ସୁଦ୍ଧା ନିର୍ମାଣ ହେବ। କାନପୁର, ଲକ୍ଷ୍ନୌ ପରେ ଉତ୍ତରପ୍ରଦେଶର 3 ନମ୍ବର ଅନ୍ତରାଷ୍ଟ୍ରୀୟ କ୍ରିକେଟ ଷ୍ଟାଡିୟମ ହେବ ଏହା। ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, କ୍ରିକେଟର ସଚିନ ତେନ୍ଦୁଲକର, ରବି ଶାସ୍ତ୍ରୀ, ସୁନୀଲ ଗାଭାସ୍କର, ବିସିସିଆଇ ସଭାପତି ରୋଜର ବିନ୍ନି, ସମ୍ପାଦକ ଜୟ ଶାହା ପ୍ରମୁଖ ଏଠି ଉପସ୍ଥିତ ଥିଲେ। ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାରିତ ହେବା ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଜୋରଦାର ସେଲିବ୍ରେସନ। ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ମହିଳା ସଂରକ୍ଷଣ ବିଲ୍ ପାରିତ ହେବା ପ୍ରସଙ୍ଗକୁ ଗାଁ ଗାଁରେ ପହଞ୍ଚାଇବ ବିଜେପି। ଓଡ଼ିଶାର 50,000 ଗାଁରେ ଛୋଟ ସଭା କରି କ୍ୟାମ୍ପେନ୍ ମୋଡ୍ରେ ପ୍ରଚାର ପାଇଁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏବେ ଲୋକସଭାରେ 81 ଜଣ ମହିଳା ସାଂସଦ ଅଛନ୍ତି। ସଂରକ୍ଷଣ ଆଇନ ଲାଗୁ ହେଲେ ଏହି ସଂଖ୍ୟା 182ରେ ପହଞ୍ଚିବ। ଓଡ଼ିଶା ବିଧାନସଭାରେ 18 ଜଣ ମହିଳା ବିଧାୟକ ଅଛନ୍ତି। ଆଉ ଆଇନ ଲାଗୁ ହେବା ପରେ 50 ଜଣ ଯିବେ ବିଧାନସଭା। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜ୍ୟରେ କାୟା ମେଲାଉଛି ସ୍କ୍ରବ୍ ଟାଇଫସ୍। ସୁନ୍ଦରଗଡ଼ରେ ପୁଣି 10 ଜଣ ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ଗତକାଲି 10 ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ଏବେ ସୁଦ୍ଧା ଜିଲ୍ଲାରେ 221 ଜଣ ଟାଇଫସ୍ ଆକ୍ରାନ୍ତ ଚିହ୍ନଟ ହେଲେଣି। ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି।
ଏବେ ଦେଖିନେବା ଆମର ସ୍ୱତନ୍ତ୍ର ସେଗମେଣ୍ଟ 24 ପାଇଁ ଚର୍ଚ୍ଚା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଧାନସଭା ଆସନରେ 2024 ନିର୍ବାଚନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଏକଦା କଂଗ୍ରେସର ଗଡ଼ ଥିବା ବାଲିଗୁଡ଼ାରେ ବିଜେପି 3 ଥର ବିଜୟୀ ହେବା ପରେ ଶେଷ ଦୁଇଟି ନିର୍ବାଚନରେ ବିଜୟ ବାନା ଉଡ଼ାଇଥିଲା ବିଜେଡି। 2024 ନିର୍ବାଚନ ପାଖେଇ ଆସୁଥିବା ବେଳେ ହ୍ୟାଟ୍ରିକ୍ ଲକ୍ଷ୍ୟରେ ରହିଛି ବିଜେଡି। ସେପଟେ ଶାସକ ଦଳକୁ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଉଭୟ ବିଜେପି ଏବଂ କଂଗ୍ରେସ।
2024 ନିର୍ବାଚନ ଯେତିକି ପାଖେଇ ଆସୁଛି, ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳୁଛି। ଗତ ଦୁଇଥର ଏଠାକାର ଭୋଟର ବିଜେଡି ହାତରେ ଶାସନ ଭାର ଟେକି ଦେଇଥିବା ବେଳେ ଚଳିତ 2024 ନିର୍ବାଚନ ପାଇଁ ଭୋଟର କାହା ସପକ୍ଷରେ ଯିବେ, କେଉଁ ଦଳକୁ ସପୋର୍ଟ କରିବେ, ଆସନ୍ତୁ ଦେଖିବା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରୁ ଏହି ସ୍ୱତନ୍ତ୍ର ରିପୋର୍ଟ 24 ପାଇଁ ଚର୍ଚ୍ଚା।
କୋଟଗଡ଼, ତୁମୁଡ଼ିବନ୍ଧ, ବାଲିଗୁଡ଼ା, କ ନୂଆଗାଁ ଏବଂ ବାଲିଗୁଡ଼ା ଏନ୍ଏସିକୁ ନେଇ ଗଠିତ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ। କଂଗ୍ରେସର ଗଡ଼ କୁହାଯାଉଥିବା ଏହି ନିର୍ବାଚନ ମଣ୍ଡଳୀରେ 2000 ଠାରୁ ପରାଜୟର ମୁହଁ ଦେଖି ଆସୁଛି ଦଳ। 2000ରେ କଂଗ୍ରେସଠାରୁ ଆସନ ଛଡ଼ାଇ ନେଇଥିଲା ବିଜେପି। 2000ରେ ପଦ୍ମଦଳରୁ ସୁରେନ୍ଦ୍ର କଅଁର ଜିତିଥିବା ବେଳେ 2004 ଏବଂ 2009ରେ ବିଜେପି ପ୍ରାର୍ଥୀ କରେନ୍ଦ୍ର ମାଝୀ ବିଜୟୀ ହୋଇଥିଲେ। ବିଜେପି ତିନି ତିନିଟା ନିର୍ବାଚନରେ ବାଲିଗୁଡ଼ାରେ ବିଜୟ ବାନା ଉଡ଼ାଇବା ପରେ 2014ରେ ବିଜେଡି ଛଡ଼ାଇ ନେଇଥିଲା ଏହି ଆସନ। 2014ରେ ବିଜେଡିର ରାଜୀବ ପାତ୍ର ବିଜୟୀ ହୋଇଥିବା ବେଳେ ବିଜେପିକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନରେ ରହିଥିଲା କଂଗ୍ରେସ। 2019ରେ ମଧ୍ୟ ବିଜେଡି ଓ କଂଗ୍ରେସ ମଧ୍ୟରେ ହୋଇଥିଲା ଲଢ଼େଇ। ବିଜେଡି ପ୍ରାର୍ଥୀ ଚନ୍ଦ୍ରମଣି କହଁର 43,175 ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ସିମନ ମଲ୍ଲିକଙ୍କୁ ମିଳିଥିଲା 36,265 ଭୋଟ। 2014 ଏବଂ 2019 ବିଜୟ ପରେ 2024ରେ ହ୍ୟାଟ୍ରିକ୍ ଲକ୍ଷ୍ୟରେ ରହିଛି ଶାସକ ଦଳ। ତେବେ ବିଜେଡିରୁ କିଏ ହେବ ପ୍ରାର୍ଥୀ, ବର୍ତ୍ତମାନର ବିଧାୟକ ନା ନୂଆ ଚେହେରା ଉତାରିବ ଶଙ୍ଖ ଦଳ, ତାହା ଏବେ ବି ଅସ୍ପଷ୍ଟ ରହିଛି।
ପ୍ରତ୍ୟେକ ଗାଁକୁ ରାସ୍ତା ହେଇଛି, ପିଇବା ପାଣି ହେଇଛି, ଚାଲିବା ପାଇଁ ରୋଡ଼ ହେଇଛି, ମଧ୍ୟାହ୍ନ ଭୋଜନ ଦିଆଯାଉଛି, ଉନ୍ନତମାନର ସ୍କୁଲ ହେଇଛି। ଏ ବିକାଶ ଆଧାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଟିକେଟ୍ ଦେବେ 2024 ମସିହାରେ ଲୋକ ତାକୁ ହିଁ ଗ୍ରହଣ କରିବେ।
ବିକାଶ ଯେହେତୁ ଯେଭଳି ଭାବରେ ହେଇଛି, ଖୁବ୍ କମ୍ ଦିନରେ ବହୁତ ଗୁଡ଼ାଏ ବିକାଶ ହେଇଛି।
ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରାମାଞ୍ଚଳ ପାଇଁ ନିଶ୍ଚିତ ମାତ୍ରାରେ ବିକାଶ କରିଛନ୍ତି।
ଆମର ବିଭିନ୍ନ କାମ, ଜନହିତକର କାମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ପ୍ରତି ପରିବାରରେ, ପ୍ରତି ଘରେ ଘରେ ପହଞ୍ଚିଛି। ଆମେ ଲୋକଙ୍କର ଦୁଃଖ ସୁଖରେ ସାଥୀ ହେଇଛୁ ଏବଂ ଲୋକମାନେ ଆମ୍ଭମାନଙ୍କୁ, ଦଳକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ କାର୍ଯ୍ୟକ୍ରମ ଗୁଡ଼ାକ ଘୋଷଣା କରିଛନ୍ତି ଓ ତାହା ଚାଲୁ ହୋଇସାରିଲାଣି। 5T ମାଧ୍ୟମରେ ବହୁତ ଗୁଡ଼ାଏ ସ୍କୁଲ ମଧ୍ୟ ନିଆଯାଇଛି, ଯେଉଁଠାରେ ଲୋକମାନେ, ପିଲାମାନେ ବହୁତ ସୁବିଧା ସୁଯୋଗ ପାଇପାରୁଛନ୍ତି, ଶିକ୍ଷାର ଉନ୍ନତି ହୋଇଛି।
ସେପଟେ 2009 ପରଠାରୁ ପରାଜୟ ବରଣ କରି ଆସୁଥିବା ବିଜେପି କମ୍ବ୍ୟାକ୍ ପାଇଁ ଜୋରସୋର ପ୍ରସ୍ତୁତି ଚଳାଇଛି। କେନ୍ଦ୍ର ସରକାରଙ୍କ ଜନହିତକର କାର୍ଯ୍ୟ ଏବଂ ବିକାଶ ଧାରାକୁ ପାଥେୟ କରି ବାଲିଗୁଡ଼ା ବୈତରଣୀ ପାରି ହେବାକୁ ଲକ୍ଷ୍ୟ ରଖିଛି। ଅନ୍ୟପକ୍ଷରେ ବିଜେଡିକୁ କଡ଼ା ଟକ୍କର ଦେବାକୁ ଅଣ୍ଟା ସଳଖୁଛି କଂଗ୍ରେସ ପାର୍ଟି। କଂଗ୍ରେସ ନେତାମାନେ ବାଲିଗୁଡ଼ାରେ ଘରେ ଘରେ ହାତ, ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ କରି ଭୋଟରଙ୍କ ନିକଟତର ହେବାକୁ ପ୍ରୟାସ କରୁଛି।
ଆମ ପାର୍ଟିର ମୂଳ ମନ୍ତ୍ର ହେଲା ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଉପରେ ନାହିଁ, ସିମ୍ବଲ ଉପରେ। ଏଣୁ ଆମେ ପଦ୍ମଫୁଲ ଆମର ପ୍ରାର୍ଥୀ। ଏହି ଭାବରେ ଗ୍ରାମାଞ୍ଚଳରେ ପୁରା ବୁଥ ପର୍ଯ୍ୟନ୍ତ କାମ ଜୋରସୋର ଚାଲିଛି ଏବଂ ବାଲିଗୁଡ଼ା ବିଜେପିର ଥିଲା ଏବଂ ବିଜେପିର ରହିବ।
23 ବର୍ଷ 24 ବର୍ଷର ଶାସନ ଭିତରେ ଆମର ଯେଉଁ କାର୍ଯ୍ୟ ଗୁଡ଼ିକ ହେବା କଥା ଆମ ଅଞ୍ଚଳରେ ବା ଗାଁ ଗହଳିରେ, ରାସ୍ତାଘାଟ ହେଉ, ପାଣିର ସମସ୍ୟା ହେଉ ବା ଆମର ବିଭିନ୍ନ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଠିକ୍ ଭାବରେ ଆମର ଠିକ୍ ଲୋକ ପାଇପାରୁନି। ନୂଆ ମୁହଁ ଯଦି ଆସିଲା ତାହେଲେ ନିଶ୍ଚୟ ଆମେ କିଛି ପରିବର୍ତ୍ତନ କରିବାକୁ ଚେଷ୍ଟା କରିବୁ।
କେନ୍ଦ୍ରୀୟ ଯୋଜନା ଯେମିତି ଆବାସ ଯୋଜନା, ସ୍ୱଚ୍ଛ ଭାରତରେ ପାଇଖାନା ଯୋଜନା ହେଉ କିମ୍ବା ବାର୍ଦ୍ଧକ୍ୟ ଭତ୍ତା, ଏସବୁର ସମସ୍ୟାର ସମାଧାନ ଯଦି ହେଇପାରିବ ତ ନିଶ୍ଚୟ ଆଗକୁ ବଢ଼ିବି।
କଂଗ୍ରେସ ଏଇଥର ନିର୍ବାଚନରେ ଆମେ ଗୋଟେ ଦକ୍ଷ କ୍ୟାଣ୍ଡିଡେଟ୍ ମଧ୍ୟ ଦେଉଛୁ। 100% ଆଶାବାଦୀ ଆମେ 20,000 ଅଧିକ ଭୋଟରୁ ଅଧିକ ଜିତିବୁ।
ବାଲିଗୁଡ଼ାର ଇତିହାସ କହୁଛି, ଭୋଟର ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଦଳକୁ ବିଜୟୀ କରାଇଥାନ୍ତି। ଲୋକଙ୍କ ମତ, ଯିଏ ଭଲ କାମ କରିବେ ସେହିଭଳି ପ୍ରାର୍ଥୀଙ୍କୁ ଜିତାଇବେ।
କେବଳ ଜଣେ ଉଚ୍ଚ ଶିକ୍ଷିତ ହେଇଗଲେ ସିଏ ଆମ ପାଇଁ ବୋଲିକି ଭଲ ବ୍ୟକ୍ତି ହେଇଯିବେ, ଏହାର ଅର୍ଥ ନୁହେଁ। ପ୍ରତ୍ୟେକ ଗରିବ ଲୋକର ଯେଉଁ ସୁଖକୁ ଦୁଃଖକୁ ନିଜର ସୁଖ ଦୁଃଖ ବୋଲି ଭାବି ଆଉ ସବୁ ସମାଧାନର ରାସ୍ତାକୁ ବିଚାର ବିମର୍ଶ କରିକି ଯଦି ଆଗକୁ ନେଇପାରୁଥିବେ, ତେବେ ସେଇଭଳି ଲୋକ ଆମକୁ ଦରକାର ଅଛି।
ବିକାଶକୁ ପାଥେୟ କରି ତିନି ପ୍ରମୁଖ ଦଳ ନିର୍ବାଚନ ବୈତରଣୀ ପାର କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଯଦି ସଂଖ୍ୟା ଦେଖିବା ତାହେଲେ କଂଗ୍ରେସ ପରେ ପରେ ଲଗାତାର ଦୁଇଥର ବାଲିଗୁଡ଼ା ଆସନକୁ ବିଜେପି ହାତେଇଥିବା ବେଳେ ଏବେ ଲଗାତାର ବିଜେଡି ହାତକୁ ଯାଇଛି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ। ତେବେ ଚଳିତ ବର୍ଷ କେଉଁ ଦୁଇ ଦଳ ଏବଂ କେଉଁ ଦଳ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀକୁ ହାତେଇବେ ତାହା ସମୟ ହିଁ କହିବ। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।
ଦୀର୍ଘ 25 ବର୍ଷ ଧରି ବିଜେଡି କବ୍ଜାରେ ରହିଆସିଛି ହିନ୍ଦୋଳ ବିଧାନସଭା ଆସନ। ଏବେ ଚର୍ଚ୍ଚାରେ ଭାଇ ଭଉଣୀଙ୍କ ଦଳ ବଦଳ ରାଜନୀତି। ହିନ୍ଦୋଳରୁ 3 ଥର ନିର୍ବାଚିତ ହୋଇଥିବା ଅଞ୍ଜଳି ବେହେରା ଶଙ୍ଖ ଛାଡ଼ି ଏବେ ପଦ୍ମ କ୍ୟାମ୍ପରେ। ଏପଟେ ଅଞ୍ଜଳିଙ୍କ ଭାଇ ଅଶୋକ ବିଜେପିକୁ ବାଏ ବାଏ କରି ବିଜେଡିରେ। ଏପଟେ 2014 ଏବଂ 2019ରେ ଜିତାପଟ ପରେ ଏଥର ହ୍ୟାଟ୍ରିକ୍ ଲକ୍ଷ୍ୟରେ ଅଛନ୍ତି ବିଜେଡି ବିଧାୟିକା ସୀମାରାଣୀ ନାୟକ। ବିଜେଡିରେ ଆଶାୟୀଙ୍କ ତାଲିକା ଲମ୍ବୁଥିବା ବେଳେ କେଉଁ ଦଳରୁ କାହାକୁ ଟିକଟ ମିଳିବ ତାକୁ ନେଇ ସସ୍ପେନ୍ସ ଲାଗି ରହିଛି।
ଢେଙ୍କାନାଳ ଜିଲ୍ଲାର ଚର୍ଚ୍ଚିତ ବିଧାନସଭା କ୍ଷେତ୍ର ହିନ୍ଦୋଳ। ହିନ୍ଦୋଳ ଏନ୍ଏସି, ହିନ୍ଦୋଳ ବ୍ଲକ ଓ ଓଡ଼ାପଡ଼ା ବ୍ଲକକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ। 2024 ନିର୍ବାଚନ ପାଇଁ ବିଗୁଲ ବାଜିନଥିବା ବେଳେ ଏବେଠୁ ହିନ୍ଦୋଳରେ ବାରି ହୋଇ ପଡ଼ିଲାଣି ରାଜନୈତିକ ଉଷ୍ମତା। ବିଜେଡିରେ ଆଶାୟୀଙ୍କ ଲମ୍ବା ଲାଇନ୍ ଲାଗିଥିବା ବେଳେ ବିଜେପି ଏବଂ କଂଗ୍ରେସରେ ଅଛନ୍ତି ଏକାଧିକ ଆଶାୟୀ। ଗତ 25 ବର୍ଷ ଧରି ବିଜେଡି କବ୍ଜାରେ ରହିଆସିଛି ଏହି ଆସନ। ପ୍ରଥମେ ଅଞ୍ଜଳି ବେହେରା ବିଜେଡିରୁ ହାଟ୍ରିକ୍ ମାରିବା ପରେ ଗତ ଦୁଇଥର ବିଜୟୀ ହୋଇଥିବା ବିଜେଡି ବିଧାୟିକା ସୀମାରାଣୀ ନାୟକ ହାଟ୍ରିକ୍ ଲକ୍ଷ୍ୟରେ ଅଛନ୍ତି। 2019ରେ ସୀମାରାଣୀ ନାୟକ 93,980 ଭୋଟ ପାଇ ବିଜେପି ପ୍ରାର୍ଥୀ ଅଶୋକ ନାୟକଙ୍କୁ 18,905 ଭୋଟରେ ହରାଇଥିଲେ। ବିଜେପି ପ୍ରାର୍ଥୀ ଅଶୋକ ନାୟକ ପାଇଥିଲେ 75,075 ଭୋଟ। ତେବେ ଅଶୋକ ପଦ୍ମଦଳ ଛାଡ଼ି ଏବେ ଶଙ୍ଖ କ୍ୟାମ୍ପରେ। ଅଶୋକ ବିଜେଡିରୁ ଆଶାୟୀ ଥିବାବେଳେ ଓଡ଼ାପଡ଼ା ବ୍ଲକର ବିଜେଡି ନେତା ଜଟି ନାୟକ ମଧ୍ୟ ଟିକେଟ୍ ଦୌଡ଼ରେ ଅଛନ୍ତି। ଅନ୍ୟତମ ବିଜେଡି ଆଶାୟୀ ହେଉଛନ୍ତି ମମତାଞ୍ଜଳି ବେହେରା। ପୂର୍ବତନ କଂଗ୍ରେସ ନେତ୍ରୀ ମମତାଞ୍ଜଳି ଲଢ଼ିବାକୁ ତୟାର ହୋଇଛନ୍ତି।
ସେହିପରି ବିଦେଶରୁ ଚାକିରି ଛାଡ଼ି ରାଜନୀତିରେ ପ୍ରବେଶ କରିଥିବା ସଞ୍ଜୟ ନାୟକ ମଧ୍ୟ ଆଶାୟୀ ଅଛନ୍ତି।
ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଇନଷ୍ଟ୍ରକ୍ସନ ଦେଇଛନ୍ତି, ଯାହା କାମ କରୁଛନ୍ତି, ସେସବୁ ସୁରୁଖୁରୁରେ ଚାଲିଛି। ଆମେ ପ୍ରଥମରୁ ଲୋକଙ୍କ ସାଙ୍ଗରେ ଅଛୁ, ତାଙ୍କ ସୁଖ ଦୁଃଖରେ ଅଛୁ। ଲୋକମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ବି ଭରସା ଅଛି, ଖୁସିରେ ଅଛନ୍ତି ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଲୋକମାନେ। ନିଶ୍ଚିତ ଭାବରେ ଆମେ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ସୁପ୍ରିମୋ ନବୀନ ପଟ୍ଟନାୟକ ମହୋଦୟ, ସେ ପ୍ରଥମେ ଯୁବ ପ୍ରତିଭାମାନଙ୍କୁ ଆଗ ଆଣୁଛନ୍ତି, ମାନେ ଯୁବ ପ୍ରତିନିଧିମାନଙ୍କୁ ଚାହୁଁଛନ୍ତି ସେମାନେ ଆସନ୍ତୁ ଆଗ ଧାଡ଼ିକି, ସେ ନେତୃତ୍ୱ ନିଅନ୍ତୁ ବିଜେଡ଼ିର। ତେଣୁ ଆମେ ଯେହେତୁ ସେବା କାର୍ଯ୍ୟରେ ନିୟୋଜିତ ଅଛୁ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ପର୍ଯ୍ୟନ୍ତ ଆମେ ଚାଲି ରହିଛୁ। ତେଣୁ ଆମେ ଆଗ୍ରହୀ ଅଛି କରିବା ପାଇଁ ସେବା କାର୍ଯ୍ୟରେ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦଳର ସୁପ୍ରିମୋ, ସେ ଯାହା ନିର୍ଦ୍ଦେଶ ଦେବେ ଆମେ ସେଇ ଅନୁସାରେ କାମ କରିବୁ ଏବଂ ତାଙ୍କର ଯେଉଁ ଲୋକଙ୍କର ମୌଳିକ ସୁବିଧା ସୁଯୋଗ ପାଇଁ ଯାହା ଯାହା କାର୍ଯ୍ୟକ୍ରମ ରହିଛି, ସେ ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ଲୋକ ସୁଚାରୁ ରୂପେ ଉପକୃତ ହୋଇପାରିବେ, ସେଇଟା ଆମର ଲକ୍ଷ୍ୟ।
ହିନ୍ଦୋଳରେ ଅନେକ ଓଲଟପାଲଟ ହୋଇଛି। ହିନ୍ଦୋଳକୁ ବିଜେଡି ଗଡ଼ ବନାଇଥିବା ଏବଂ କ୍ୟାବିନେଟ୍ ମନ୍ତ୍ରୀ ଦାୟିତ୍ୱ ତୁଲାଇଥିବା ଭେଟରାନ ମହିଳା ଫେସ୍ ଅଞ୍ଜଳି ବେହେରା 2012ରେ ପ୍ୟାରୀମୋହନ ମହାପାତ୍ରଙ୍କ ମିଡ୍ ନାଇଟ୍ ଅପରେସନ ଘଟଣାରେ ଛନ୍ଦି ହୋଇ ମନ୍ତ୍ରୀ ପଦ ହରାଇଥିଲେ। ପରେ 2014ରେ ଟିକେଟ୍ କଟିବାରୁ ସ୍ୱାଧୀନ ଭାବେ ଲଢ଼ି ହାରିଥିଲେ। ଏହାରି ଭିତରେ ଅଞ୍ଜଳି ବିଜେପିରେ ସାମିଲ ହେବା ସହ ଟିକେଟକୁ ନେଇ ଅନାଇ ବସିଛନ୍ତି। ଏପଟେ କଂଗ୍ରେସରୁ ଆଶାୟୀ ଅଛନ୍ତି ତ୍ରିନାଥ ବେହେରା। କଂଗ୍ରେସ ଜିଲ୍ଲା ସଭାପତି ସରୋଜ ପଟ୍ଟନାୟକଙ୍କ ପ୍ରତିକ୍ରିୟା, ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେବ ଦଳ।
ଲୋକଙ୍କର ଯେଉଁଠି କ୍ଷତି ହେଉଛି, ସେଠି ନିହାତି ଭାବରେ ଲୋକ ବର୍ତ୍ତମାନ ଯେଉଁଠି ଭଲ ସେବା ପାଇବେ, ସୁଶାସନ ପାଇବେ, ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଆସ୍ଥା ଆସିଲାଣି। ନିହାତି ଭାବରେ ସେମାନେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରିବେ।
ଆମେ 2024 ନିର୍ବାଚନରେ ଲଢ଼ିବାକୁ ଯାଉଛୁ। ହିନ୍ଦୋଳ ଏକ ନିର୍ବାଚନ ମଣ୍ଡଳୀ ହେଇଥିଲେ ମଧ୍ୟ ଯେଉଁମାନେ ଏଠି ନିର୍ବାଚିତ ହୋଇ ଯାଇଛନ୍ତି, ସେଭଳିଆ କିଛି ଆଖି ଦୃଶ୍ୟ କାମ ଏଠି କରିନାହାନ୍ତି।
ଆମର ସବୁ ପ୍ରାୟ କନଷ୍ଟିଚୁଏନ୍ସିରେ ଆମେ କିଛି କିଛି ଲୋକଙ୍କୁ କହିଦିଆଯାଇଛି ଯେ ଯେଉଁମାନେ ବର୍ତ୍ତମାନ କାର୍ଯ୍ୟକ୍ରମକୁ ହାତକୁ ନେଇକି ଆଗକୁ ବଢ଼ାନ୍ତୁ। ତାଙ୍କର ପରଫର୍ମାନ୍ସ ସବୁ ଚେକ୍ କରୁଛନ୍ତି ପିସିସି ସଭାପତି ନିଜେ। ପରଫର୍ମାନ୍ସ ଉପରେ ସବୁ ଡିପେଣ୍ଡ କରୁଛି। ଯାହାର ପରଫର୍ମାନ୍ସ ଭଲ ହେବ, ଟିକେଟଟା ପ୍ରାୟତଃ ସେଇମାନେ ହିଁ ପାଇବେ।
ନିର୍ବାଚନ ମଣ୍ଡଳୀରେ ରହିଛି ଅନେକ ସମସ୍ୟା। ସାପୁଆ ବଡ଼ଜୋରା ପ୍ରକଳ୍ପ ହେଉ କି ଡାକ୍ତରଖାନାରେ ଡାକ୍ତର ମରୁଡ଼ି କିମ୍ବା ଓଡ଼ାପଡ଼ା ଶୀତଳ ଭଣ୍ଡାର, ଏସବୁର ସମାଧାନ ପାଇଁ ଉପଯୁକ୍ତ ପ୍ରାର୍ଥୀକୁ ହିଁ ସୁଯୋଗ ଦେବେ ବୋଲି କହିଛନ୍ତି ଭୋଟର।
ଭଲ ନେତା ଆମର ବାଛିବା ପାଇଁ ଓଡ଼ାପଡ଼ା ଆଉ ହିନ୍ଦୋଳ ଭଲ ନେତା ଯିଏ କାମ କରିବ, ସମାଜ ଉନ୍ନତି କରିବା ପାଇଁ ଆମେ ଚେଷ୍ଟା କରିବୁ ତାକୁ ଭୋଟ ଦେବା ପାଇଁ।
2000 ମସିହାରୁ ଆଜି ପର୍ଯ୍ୟନ୍ତ ଏହା ବିଜେଡି ଜିତିଛି ଏବଂ ମହିଳାମାନେ ହିଁ ଜିତି ଆସିଛନ୍ତି। ଇଏ ଗୋଟେ ହେଉଛି ତାର ଆଉ ଗୋଟେ ବିଶେଷତ୍ୱ। ଏବଂ ଆଗାମୀ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ ବିଜୁ ଜନତା ଦଳକୁ ଭାରତୀୟ ଜନତା ପାର୍ଟି ଗୋଟେ କଡ଼ା ଟକ୍କର ଦେବ।
ବିଗତ 25 ବର୍ଷ ହେଲାଣି ହିନ୍ଦୋଳ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେଡିର ଗଡ଼ ପାଲଟିଛି। ଆଉ ଏପଟେ 2009 ମସିହାରେ ବିଜେଡିକୁ କଡ଼ା ଟକ୍କର ଦେଇଥିବା କଂଗ୍ରେସ ବିଗତ ଦୁଇଟି ନିର୍ବାଚନରେ ନୈରାଶ୍ୟଜନକ ପ୍ରଦର୍ଶନ ବି କରିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ତିନି ତିନି ଥରର ବିଧାୟିକା ତଥା ପୂର୍ବତନ ମନ୍ତ୍ରୀ ୟାରି ଭିତରେ ବିଜେପିରେ ସାମିଲ ହୋଇଛନ୍ତି ଅଞ୍ଜଳି ବେହେରା। ତେଣୁ ଏସବୁ ଜିନିଷକୁ ନଜରରେ ଦେଖିଲେ ଆସନ୍ତା ନିର୍ବାଚନରେ ବିଜେପି ଏବଂ ବିଜେଡି ମଧ୍ୟରେ ଜୋରଦାର ଟକ୍କର ହେବ ବୋଲି ଆଶା କରାଯାଉଛି। ଢେଙ୍କାନାଳ ହିନ୍ଦୋଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।